କଳିଙ୍ଗନଗରବାସୀ ପ୍ରଦ୍ୟୁଷଣରେ କଲବଲ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ନିଦାବିଷ୍ଣୁ। କଳିଙ୍ଗନଗର ଶିଳ୍ପାଞ୍ଚଳ ଦିନକୁ ଦିନ ସମସ୍ୟା ଦେଇ ଗତି କରୁଛି। କୌଣସି ନା କୌଣସି ଘଟଣାକୁ ନେଇ ଚର୍ଚ୍ଚାରେ ରହୁଛି। ବର୍ତ୍ତମାନ କଳିଙ୍ଗନଗରର ମୁଖ୍ୟ ସମସ୍ୟା ଜଳ ଆଉ ବାୟୁ ପ୍ରଦୂଷଣ, ଯାହାଫଳରେ କଳିଙ୍ଗନଗରବାସୀ ପ୍ରଦୂଷଣ ପାଇଁ କଲବଲ ହେଉଛନ୍ତି। ପାଣିଠାରୁ ଆରମ୍ଭ କରି ବାୟୁ ପର୍ଯ୍ୟନ୍ତ ପ୍ରଦୂଷଣ। ଫଳରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ମାରାତ୍ମକ ରୋଗ ବର୍ତ୍ତମାନ ଲୋକମାନଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ଏହାର କାରଣ ସାଜିଛି କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନାମାନଙ୍କର ମାତ୍ରାଧିକ ପ୍ରଦୂଷଣ, ଯାହା ଉପରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ହେଉ କି ରାଜ୍ୟ ପ୍ରଦୂଷଣ ବୋର୍ଡ ହେଉ, କାହାରି ନିୟନ୍ତ୍ରଣରେ ନାହିଁ। ମୈଥାନ ଇସ୍ପାତ ହେଉ କି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନା, ତା ସଙ୍ଗେ ଜିନ୍ଦଲ, ଟାଟା ଓ ସାଗର ସିମେଣ୍ଟ, ଇମାମି ସିମେଣ୍ଟ କାରଖାନା ଲୋକମାନଙ୍କ ପାଇଁ ବିପଦ ସାଜିଛନ୍ତି। ଏହିସବୁ କାରଖାନାର ମାତ୍ରାଧିକ ପ୍ରଦୂଷଣ ପାଇଁ ସ୍ଥାନୀୟ ଅଞ୍ଚଳ ବିଷ ବଳୟରେ ଅଛି, ଯାହାକୁ ନେଇ ରାଜ୍ୟ ପ୍ରଦୂଷଣ ବିଭାଗ, କେନ୍ଦ୍ର ପ୍ରଦୂଷଣ ବିଭାଗ ଓ ଜଙ୍ଗଲ ବିଭାଗକୁ ଅବଗତ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଅଛି। ମାତ୍ର ପ୍ରଦୂଷଣ ବିଭାଗ କି ରାଜ୍ୟ ସରକାର ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ପଛରେ କାରଣ କ'ଣ, ତାହା ଏବେ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏଥିପାଇଁ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଖାମଖିଆଲି ନୀତି ହେଉ ଅଥବା କାରଖାନା ସଙ୍ଗରେ ମଧୁଚନ୍ଦ୍ରିକା ପାଇଁ ଏବେ ସବୁ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ଭବିଷ୍ୟତରେ ଯଦି ପ୍ରଦୂଷଣ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗକୁ କଳିଙ୍ଗନଗରରେ ଭୟର ବାତାବରଣ ସୃଷ୍ଟି ହେବ ଓ ସାଧାରଣ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ।
ଟିକେ ପରିଚୟ ଦେବେ।
ଅମିୟ ରଞ୍ଜନ ଘଡ଼େଇ, ମାନ୍ତିରା ଗ୍ରାମ ପଞ୍ଚାୟତ ବାସିନ୍ଦା।
ଆଜ୍ଞା, ଯେଉଁ ଏଇ ମାସେ ତଳେ ଆମେ ପ୍ରଦୂଷଣ ବୋର୍ଡ଼ ଆସିଥିଲେ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଆସିକି ନାଳଠାରୁ ନଳକୂପ ଯାକେ ମାଟି କଲେକ୍ସନ୍ କରିଥିଲେ ଏବଂ ସଂଗ୍ରହ କରିଥିଲେ ଏବଂ ପାଣି ବି ସଂଗ୍ରହ କରିଥିଲେ। ବାରମ୍ବାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ପରିବେଶକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି। କ'ଣ କହିବେ? ସେ ଆସିକି ନେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ତା'ର ରେଜଲ୍ଟ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ, ମାସେ ତଳେ ରାଜ୍ୟ ପ୍ରଦୂଷଣ କାର୍ଯ୍ୟାଳୟରୁ ଅଧିକାରୀମାନେ ଆସିକି ଗଣ୍ଡାନାଳରୁ ଆସିକି ବିଷାକ୍ତ ଜଳରୁ ନମୁନା ସଂଗ୍ରହ କରି ଯାଇଥିଲେ ଏବଂ ରିପୋର୍ଟ ଏପର୍ଯ୍ୟନ୍ତ ବାହାରିନି କି ଜନସାଧାରଣଙ୍କ ରିପୋର୍ଟରେ କ'ଣ ଲେଖା ହେଇଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏହାର କାରଣ ସ୍ପଷ୍ଟତା ଯେ ସେମାନେ ପ୍ଲାଣ୍ଟର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ କଳିଙ୍ଗନଗରର ମିଲିଭଗତରେ ସେ ରିପୋର୍ଟଟାକୁ ଚାପିକି ରଖିଅଛନ୍ତି। ଆଉ ତାହାପରେ ହେଉଛି କଳିଙ୍ଗନଗର ହେଉଛି ଗୋଟେ ଧୂଳିବାୟୁ ପ୍ରଦୂଷିତ ସହର, ଯାହା କୁହନ୍ତି ଜିନ୍ଦଲ, ଆପଣଙ୍କର ଟାଟା, ଆଉ ହେଉଛି ମୈଥାନ, ଜେଏସ୍ଡବ୍ଲ୍ୟୁ, ରୋହିତ, ଏମାନେ କ'ଣ କରୁଛନ୍ତି? ଆମର ଯେଉଁ କଚେରୀଗାଁ ନାଳ ଅଛି, କଚେରୀଗାଁ ନାଳରେ ବର୍ତ୍ତମାନ ବର୍ଷା ଦିନ ଫୁଲ୍ ଅଛି, ଆଗରୁ ବି ସେମିତି ଚାଲି ଆସୁଛି। ବର୍ଷା ଦିନରେ ବର୍ତ୍ତମାନ ଫୁଲ୍ ମାତ୍ରାରେ ସେମାନେ କ'ଣ କରୁଛନ୍ତି, ତାଙ୍କର ଯେଉଁ ବର୍ଜ୍ୟ ଜଳଟାକୁ କଚେରୀଗାଁ ନାଳରେ ଛାଡ଼ି ଦେଉଅଛନ୍ତି। ଆଉ କଚେରୀଗାଁ ନାଳ ଆସିକି ଆମର କଳିଙ୍ଗନଗର ଲାଇଫ୍ ଲାଇନ୍ ଯେଉଁଟା କୁହାହେଉଛି ଗଣ୍ଡା ନାଳ, ଗଣ୍ଡା ନାଳରେ ଆସିକି ମିଶୁଛି। ତେଣୁ କଚେରୀଗାଁ ନାଳ ଯେଉଁଠି ସେମାନେ ବର୍ଜ୍ୟ ଜଳ ଛାଡ଼ୁଛନ୍ତି, ସେଇ ଯେଉଁ ପାଖରେ ଯେଉଁ ଆଖପାଖରେ ଯେଉଁ ଅଛି ତ ଆପଣଙ୍କର ଚାଷବାସ ଜମି ଅଛି, ପନିପରିବା ଚାଷ ଯେଉଁମାନେ କରୁଛନ୍ତି, ଯଦି କେମିକାଲ ପାଣିକୁ ନେଇକି ଆମେ ବିଲରେ ଛାଡ଼ିବା, ତାହେଲେ ଧାନ କେମିତି ହେବ ନା ପନିପରିବା କେମିତି ହେବ? ଗଛ ତ ଅଟୋମେଟିକ୍ ମରିବ, ଧାନ ତ ମୂଳରୁ ଧାନ ହୋଇପାରିବନି ମୋଟ ଉପରେ ବସିକି।
ଆଜ୍ଞା, ଆମେ ଦେଖୁ ସେ ମୌକା ଦେଖି ଚୌକା ମାରିଲା ଭଳିଆ ଯେମିତି ବର୍ଷା ହେଲା ସମୟରେ ସେମାନେ ଆମେ ଦେଖୁଛୁ ମୈଥନ ଇସ୍ପାତ ଏବଂ ଜେଏସ୍ଡବ୍ଲ୍ୟୁ ତାର ଗଳା ବାଟରେ ପାଣି ଛାଡ଼ୁଛି ଏବଂ ମୈଥନ ସେଇ ସମୟରେ ତାର କଳା ଧୂଆଁ ଛାଡ଼ୁଛି। କ'ଣ କହିବେ, ସେ ଯେଉଁ ସମୟରେ ମାନେ ସୁଯୋଗର ସଦୁପଯୋଗ କରୁଛନ୍ତି ଦେଖାଯାଉଛି?
ହଁ, ଏଇ 8 ଦିନ ତଳେ ମୁଁ ମଧ୍ୟ ନିଜେ ଦେଖିଛି, ମୈଥାନ ପୁରା ଗୋଟା ଚିମିଣି ଆକାର ଯେଉଁ କହନ୍ତି, ବଡ଼ ବଡ଼ ଯେଉଁ ଧୂଆଁ ବାହାରେ, ବିରାଟ ଆକାର ଧୂଆଁ ବାହାରୁଥିଲା ପୁରା ବର୍ଷା ସମୟରେ ଠିକ୍। ଆଉ ବର୍ଷା ସମୟରେ ସେମାନଙ୍କୁ କ'ଣ ଲାଭ ଦେଉଛି? ସେମାନଙ୍କର ବର୍ଷା ଜଳରେ ସେମାନଙ୍କର କେମିକାଲ ପାଣିଟା ମିଶାଇ ଦେଲେ, ଲୋକ ଘରେ ଥିବେ ସେଇ ସମୟରେ ଧର ନାଳକୁ ଛାଡ଼ିଦେଲେ, ଏକାଥରେ ଭୁସ୍କିନି ଭିତରେ ଷ୍ଟକ୍ କରି ରଖିଲେ, ଠିକ୍ ବର୍ଷା ସମୟରେ ନାଳକୁ ଛାଡ଼ିଦେଲେ, ଲୋକ ତ ଘରେ ଥିବ ନା, କିଏ ଆଉ ବର୍ଷା ସମୟରେ କିଏ ଆଉ ନାଳ ନଦୀ ନାଳକୁ ଯିବ କି? ସେଇ ସମୟରେ ନାଳରେ ବୋହିକି ପଳେଇଲା। କେଉଁ ପ୍ଲାଣ୍ଟରୁ ଆସିଲେ ସେମାନେ ଜାଣିବେ କେମିତି? ତାକୁ ଆମର ଯେଉଁ ଲୋକାଲ ଯେଉଁ ଅଛନ୍ତି ସାମ୍ବାଦିକ ବନ୍ଧୁମାନେ ଲୋକାଲ ଅଛନ୍ତି, ସେମାନେ ଯାଇକି ତନଖି କରିବାରୁ କି ପରିବେଶବିତ ଯେଉଁମାନେ ଅଛନ୍ତି ସେମାନେ ତନଖି କରିବାରୁ ସେମାନଙ୍କର ଯେଉଁ ଗଳା ବାଟରେ ଯେ ପ୍ଲାଣ୍ଟର ଯେଉଁ ବାଉଣ୍ଡରୀ କରି ଯେଉଁ ଫାଟ ରଖାଉଛନ୍ତି ବଡ଼ ବଡ଼ ନାଳକୁ, ସେ ନାଳ ବାଟରୁ ଜଣାପଡ଼ୁଛି ଯେ ମୈଥାନରୁ ଏଇ ପାଣି ଆସୁଛି, ରୋହିତରୁ ଏଇ ପାଣି ଆସୁଛି, ଜିନ୍ଦଲରୁ ଏଇ ବର୍ଜ୍ୟ ଜଳ ଆସୁଛି। ଆଉ ତ ପବ୍ଲିକ ତ ସେମାନେ ଛାଡ଼ିଲା ବେଳକୁ ଯଦି ପବ୍ଲିକ କିଏ ବାହାରୁଛି, ସେମାନେ ତାଙ୍କ ନା ଡାଇରେକ୍ଟ କହୁଛନ୍ତି କେସ୍ କରିମୁ, ମାନେ ପଲିଟିକାଲି ବି ଯେଉଁ କହନ୍ତି ରାଜନୈତିକ ପ୍ରେସର ତାଙ୍କ ଉପରେ ପଡ଼ୁଛି ଲୋକାଲ ଲୋକଙ୍କ ଉପରେ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ଏ ସ୍ଥାନୀୟ ବାସିନ୍ଦା ଉପରେ ମୁଁ କହିବି ଯେ କଳିଙ୍ଗନଗର ଜନସାଧାରଣ ବର୍ତ୍ତମାନ ହେଉଛି ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି। କାରଣ ଆମେ ଯେଉଁ ଆମ ନିଜ ବାଡ଼ି ବଗିଚାରେ ଯେଉଁ ଆମେ ଚାଷଟି କରୁଛୁ କି ବୋଇତାଳୁଟେ ଲଗାଉଛୁ, ଭେଣ୍ଡିଟେ ଲଗାଉଛୁ, ତାପରେ ଆପଣ ଦେଖନ୍ତୁ କଳା ବହରଣ ଆସ୍ତରଣ ପୁରା ପତ୍ର ଉପରେ ପଡ଼ୁଛି। ଆମ ଘର ଛାତ ଉପରେ ଆପଣ ବର୍ତ୍ତମାନ ଚାଲନ୍ତୁ ଦେଖିବେ, କଳା ବହରଣ ଆସ୍ତରଣ ପୁରା ବସିଛି। ବର୍ଷା ହେଲେ ସେ କଳା ପାଣି ଛାତ ଉପରୁ ବାହାରୁଛି ପୁରା। ତାହେଲେ ଆପଣ ଜାଣିପାରନ୍ତି ଆମ ପରିବେଶ କେମିତି ଅଛି। ଆମେ କାହାକୁ କହିବୁ? ପ୍ରଶାସନିକ ଅଧିକାରୀଙ୍କୁ କହିବୁ ନା ଆମେ ପ୍ଲାଣ୍ଟମାନଙ୍କୁ? ପ୍ଲାଣ୍ଟମାନଙ୍କ ପାଖରେ ଲଢ଼ିବାର କ୍ଷମତା ଆମ ପାଖରେ ନାହିଁ ଆଜ୍ଞା। ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓକିଲ କିଣିକି ଆମକୁ ଆଜ୍ଞା ସହଜରେ ପରାସ୍ତ କରିଦେଇପାରିବେ। ଆଉ ରହିଲେ ଆମର ଯେଉଁ ରହିଲେ ସୁକିନ୍ଦାର ବିଧାୟକ ଅଛନ୍ତି କିମ୍ବା ରାଜନୈତିକ ପ୍ରଶାସନିକ ନେତାମାନେ ଅଛନ୍ତି, ସେମାନଙ୍କୁ କହିଲେ କିଛି ଲାଭ ନାହିଁ, କାରଣ ସେମାନଙ୍କର ହେଉଛି ମିଲିଭଗତର ସରକାର ଚାଲିଛି। ତେଣୁ ଆମେ ଯେଉଁଠି ନ୍ୟାୟ ପାଇବୁନି, ଆମେ କେବଳ ଭଗବାନଙ୍କ ଭରସାରେ ଆମେ କଳିଙ୍ଗନଗରବାସୀ ବର୍ତ୍ତମାନ ବଞ୍ଚିଛୁ।
ଧନ୍ୟବାଦ ଦେବେ।
ନା, ବିଜୟ କୁମାର ଦାସ, ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଆମେ ଏଇ ମାସେ ତଳେ ଆମେ ଦେଖିଥିଲୁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଆସିଥିଲେ। ସେମାନେ ଆସି ନଳକୂପଠୁ ନାଳ ଯାକେ ସବୁ ଜାଗାରେ ପାଣି ନେଇଥିଲେ, ପାଣିର ନମୁନା ନେଇଥିଲେ ଏବଂ ମାଟିର ନମୁନା ନେଇଥିଲେ। କିନ୍ତୁ ଆମେ ଦେଖୁଛୁ ସେ ମାସେ ପରେ ନେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଜିରୋ। କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଏ ବାବଦରେ ପଲ୍ୟୁସନ୍ ବିଭାଗ ଆସୁଛି ସତ କଥା, କିନ୍ତୁ ବାସ୍ତବରେ ପଲ୍ୟୁସନ୍ ଯେଉଁ ହେଉଛି ସେ ବାବଦରେ ଯେଉଁ ପଦକ୍ଷେପ ନେବା କଥା ପ୍ଲାଣ୍ଟମାନଙ୍କ ପାଇଁ, ସେ ଉଚିତ ପଦକ୍ଷେପ ନିଆଯାଉନାହିଁ। ତେଣୁକରି ବାରମ୍ବାର ପ୍ରଦୂଷଣ ହେଉଛି। ତ ସେ ଯେଉଁ ପ୍ରଦୂଷଣ ବିଭାଗ ଆସିଥିଲା, ତା ଏପର୍ଯ୍ୟନ୍ତ ସେ ରିପୋର୍ଟ ଯେଉଁ ସଂଗ୍ରହ କରିଥିଲେ ତା ସାର୍ବଜନୀନ କରାଗଲା ନାହିଁ। ତ କଥା ହେଉଛି ପ୍ରଦୂଷଣ ବିଭାଗ ଏଥିରେ ମାନେ କେଉଁଠି ନା କେଉଁଠି ଗୋଟେ ମାନେ କାରଖାନାମାନଙ୍କ ସହିତ ଗୋଟେ ସଲାସୁତୁରାରେ ଚାଲିଛି। ତେଣୁକରି ସ୍ଥାନୀୟ ବାସିନ୍ଦା ଆଜ୍ଞା ପ୍ରଦୂଷଣ ସମ୍ପୂର୍ଣ୍ଣ ଭାବରେ ଶିକାର ହେଉଛନ୍ତି, ଏଥିରେ ଦ୍ୱିମତ ନୁହେଁ, ପୁରା ସମ୍ପୂର୍ଣ୍ଣ ଭାବରେ ଏକମତ। ମଝିରେ ଆପଣ ଦେଖିବେ ଏବେ ଯେଉଁ ସନ୍ଧ୍ୟାବେଳ 7ଟା ପରେ ଦେଖିବେ ଏଇ କଳିଙ୍ଗନଗର ମାନେ ସ୍ଥାନୀୟ ଯେଉଁ କାରଖାନା ରହିଛି ସେ କାରଖାନା ଚେମିଣି ସମ୍ପୂର୍ଣ୍ଣ ଖୋଲା। ତ ଦିନ ବେଳେ ବନ୍ଦ ରହୁଛି ଚେମିଣି, ସନ୍ଧ୍ୟା ହେଲେ ଆଜ୍ଞା ସମ୍ପୂର୍ଣ୍ଣ ଖୋଲା। ତା ସହିତ JSW ଆଜ୍ଞା ଯେଉଁ କଚେରିଙ୍ଗା ନାଳରେ ଯେଉଁ ପ୍ରାକୃତିକ ନାଳ ରହିଛି ସେଥିରେ JSW ଯେଉଁ ପାଣି ଛାଡ଼ୁଛି ଆଜ୍ଞା, ଏଠିକାର ଯେଉଁ ଗୋରୁ ଗାଈ ମଲେଣି, ଚାଷ ଆଜ୍ଞା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଲାଣି। ତା ସହିତ ନାଳରେ ଆମେ ଆଜ୍ଞା ଗାଧଉଥିଲୁ, ସେ ନାଳରେ ଆଉ ଗାଧୋଇ ହେବନି, ଏବେ ଆଜ୍ଞା କୁଣ୍ଡେଇ ହେଉଛି, ଆଉ ସେ ସାବୁନ ଲଗେଇଲେ ଆଜ୍ଞା ଫେଣ ବି ହେଉନି।
ଜିନ୍ଦଲ ଗୋଟିଏ କୃତ୍ରିମ ବାଟ କରିକି ଛାଡ଼ୁଛି ଜଳ ଏବଂ ଯେଉଁ ପ୍ରବଳ ମାନେ ଆକୃତିର ଜାଳ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ବାବଦରେ ତ ମାନେ JSW ସମ୍ପୂର୍ଣ୍ଣ ଭାବରେ ଛାଡ଼ୁଛି। ଆମେ ନିଜେ ବି ମୁଁ ସେଇଠିକି ବି ନିଜେ ଆଜ୍ଞା ଭିଜିଟ୍ କରିଥିଲି, ଯେତେ ସୋସିଆଲ ମିଡ଼ିଆରେ ଦେଖିଥିଲି ଏସବୁ ଯେତେବେଳେ ଦେଖିଥିଲି ସେ ସମୟରେ ମୁଁ ନିଜେ ଭିଜିଟ୍ କରିଥିଲି। ଆକ୍ଚୁଆଲି କଥାଟି ସତ ଆଜ୍ଞା, ବାସ୍ତବରେ JSW ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯେଉଁ ସିମେଣ୍ଟ କାରଖାନା, JSW cement କାରଖାନାରୁ ସମ୍ପୂର୍ଣ୍ଣ ଏ ଯେଉଁ ପ୍ରଦୂଷିତ ପାଣି ସେଇ ବାଟରେ ନିର୍ଗତ ହେଉଛି।
ଆମେ ଖାଲି ଗୋଟେ କାରଖାନା ଦେଖୁଛୁ, ଅନ୍ୟ କାରଖାନା ବି ଅଛନ୍ତି ଯେଉଁଠିକି ସାଗର ସିମେଣ୍ଟ ହେଉ କି ମୈଥନ ଇସ୍ପାତ ହେଉ, ଏମାନେ ଠିକ୍ ମୌକା ଦେଖି ଚୌକା ମାରିଲା ଭଳିଆ ଠିକ୍ ବର୍ଷା ସମୟରେ ତାଙ୍କର ଚେମିନ୍ ଖୋଲି ଦେଉଛନ୍ତି, କଳା ଧୂଆଁ ପୁରା ଛାଡ଼ୁଛନ୍ତି। ସ୍ଥାନୀୟ ବାସିନ୍ଦା ପୁରା ପ୍ରଦୂଷଣରେ ଅଣନିଶ୍ୱାସ ହେଇସାରିଲେଣି। ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ପାଇଁ ଏ କାର୍ଯ୍ୟାନୁଷ୍ଠାନ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ନେଉନାହିଁ?
ରାଜ୍ୟ ପ୍ରଦୂଷଣ ବିଭାଗର ଯେତିକି କର୍ତ୍ତବ୍ୟ, ତାଠୁ ଆଜ୍ଞା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସମ୍ପୂର୍ଣ୍ଣ କୁମ୍ଭ ନିଦ୍ରାରେ। ଏଠି ପ୍ଲାଣ୍ଟମାନଙ୍କ ସଲାସୁତୁରାରେ ଏଇ ଯେଉଁ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗଟି ଚାଲିଛି। ତେଣୁକରି ଆଜ୍ଞା ଯେଉଁ ସମୟରେ ସେମାନେ ଭିଜିଟ୍ କରୁଛନ୍ତି, ପ୍ଲାଣ୍ଟମାନଙ୍କ ସହିତ ଯୋଗାଯୋଗ ରହୁଛନ୍ତି, ଚେମିଣି ବନ୍ଦ ଆଜ୍ଞା। ପ୍ରଦୂଷଣ ବିଭାଗ ଗଲା ପରେ ଚେମିଣି ଯେମିତି ଖୋଲାକୁ ସେମିତି ଖୋଲା। ସ୍ଥାନୀୟ ଅଞ୍ଚଳରେ ଆଜ୍ଞା ପ୍ରଦୂଷଣ ବହୁ ମାତ୍ରାରେ ବଢ଼ିଲାଣି।
ଧନ୍ୟବାଦ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।